5, 6, 7, 8.
स्पीड में आ गया और थोड़ा आगे।
ଯିବା। ରେଡି? ହଁ, ସାଉଣ୍ଡ। ତ ବାଲିଆ ବାକି। Roll. 5, 6, 7, 8. ଆଜ୍ଞା ଯିବା। ହଁ, ସାଉଣ୍ଡ ଦିଅ, ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
କ୍ୟାମେରାଟା କାଢୁ, ଏଇପଟେ ଅଛି ବାଟ।
ଭାଇ, ଲଗାଉଛନ୍ତି ସୁଟିଂରେ, ମୁଁ ମରି। ସାଉଣ୍ଡ।
କି ଝଡ଼ି ଖରା କି କୁହୁଡ଼ି, ଯୋଉଠି ଖୋଜିବୁ ମୁଁ ଥିବି ସାଥିରେ।
ଆସିଲା ପରେ ଯିବା। ସାଉଣ୍ଡ। ବହୁତ ଖରା ହେଉଛି। ମାର୍ଚ୍ଚ ମାସ ଆସିନି, ଏବେ ପହଞ୍ଚିଲା। ଫାଟୁଛି ଖରା।
କି ବର୍ଷା କି ଝଡ଼ି, ଖରା କି କୁହୁଡ଼ି, ଯୋଉଠି ଖୋଜିବୁ ମୁଁ ଥିବି ସାଥିରେ।
ସାଉଣ୍ଡ।
अच्छा, ऐसे ही टर्न करूंगी पहले।
टर्न सामने।
ଆରେ, ସ୍ପ୍ରେଟା କୋଉଠି ରଖିଲୁ? ମତେ ଦେ ସ୍ପ୍ରେ, ମତେ ଦେ।
ଯିବା।
ରଣା।
ସାଉଣ୍ଡ।
ରଣା।
ତଳକୁ ଆସ।
କି ବର୍ଷା କି ଝଡ଼ି, ଖରା କି କୁହୁଡ଼ି, ଯୋଉଠି ଖୋଜିବୁ ମୁଁ ଥିବି ସାଥିରେ।
ମତେ ଏଇଠି କହୁଛନ୍ତି, ଏଇଠି
ସାଉଣ୍ଡ।
କି ବର୍ଷା କି ଝଡ଼ି, ଖରା କି କୁହୁଡ଼ି, ଯୋଉଠି ଖୋଜିବୁ ମୁଁ ଥିବି ସାଥିରେ।
8।
କଣ?
କେଜାଣି କାହିଁ ଆଜି ଭାରି ମୁଣ୍ଡରେ।
ଟିକେ ହଁ, ତାପରେ ଯିବ, ତାପରେ ଟିକେ ଷ୍ଟେ ଦେଇକି ଯିବ।
Right.
Out, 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 touch up.
Left.
ମଉସା ଟିକେ ରହିଯାଅ।
ଦୌଡ଼।
ଦୌଡ଼ିକି ଆସ।
ଦରମା ପାଇବନି ନହେଲେ।
ଯୋଉଠି ଖୋଜିବୁ ମୁଁ ଥିବି ସାଥିରେ।
କେଜାଣି କାଇଁ ଆଜି ଭାରି ମୁଣ୍ଡରେ ଲୁଚେଇ ଦେ ମତେ।
ପ୍ରେମ ବୋଲେ ବି ନାହିଁ।
କି ଶିଳା ମାଡ଼ି ଯିବି ସବୁ।
आप थोड़ा आ जाना ना, मैं जा भी जाऊँ।
କି ବର୍ଷା କି ଝଡ଼ି, ଖରା କି କୁହୁଡ଼ି, ଯୋଉଠି ଖୋଜିବୁ ମୁଁ ଥିବି ସାଥିରେ।
କେଜାଣି କାଇଁ ଆଜି ଭାରି ମୁଣ୍ଡରେ ଲୁଚେଇ ଦେ ମତେ।
ଏଇ ତମନ୍ନା, ଗୋଟେ ଆଗକୁ ଯାଅ। ବାସ୍ ବାସ୍, ହଁ, ସାଉଣ୍ଡ।
ଥିଲେ ପାଖରେ।
କି ବର୍ଷା କି ଝଡ଼ି, ଖରା କି କୁହୁଡ଼ି, ଯୋଉଠି ଖୋଜିବୁ ମୁଁ
5, 6, 7, 8।
କେଜାଣି କାଇଁ ଆଜି ଭାରି ମୁଣ୍ଡରେ ଲୁଚେଇ ଦେ ମତେ ଛାତି ଭିତରେ।
ଚାଲ। ଇଏ ଅଛି ନା ଖାଲି ଏତିକି।
ଦିଅ ରିଫ୍ଲେକ୍ଟର ଦିଅ।
ସେଇଟା ହେଲା ଇଏଟା।
ଟପରେ ଫିକ୍ସ କି?
ବାସ୍।
ଟପ୍ ଫିକ୍ସ।
ହଁ, ଟପରେ ଫିକ୍ସ।
ଦିଅ, ମାର ମାର ରିଫ୍ଲେକ୍ଟର।
କି ବର୍ଷା କି ଝଡ଼ି, କି ଝଡ଼ି, ଖରା କି କୁହୁଡ଼ି, ଯୋଉଠି ଖୋଜିବି, ଯୋଉଠି ଖୋଜିବୁ ମୁଁ ଥିବି ସାଥିରେ।
ଯୋଉଠି ମୁଁ ଥିବି ସାଥିରେ।
କଟ୍। ଚାଲ ଉପରକୁ, ଚାଲ ଉପରକୁ, ବାପି ଉପରକୁ ଚାଲ।
ସିଆଡ଼େ କୁଆଡ଼େ ଯାଉଛି?
Train up.
ହଁ, ରେଡି? ଟିକେ ଟିକେ ଉପର ଦବ। 5, 6।
କି ବର୍ଷା କି ଝଡ଼ି, ଖରା କି କୁହୁଡ଼ି,
କି ବର୍ଷା କି ଖରା କି କୁହୁଡ଼ି, ଯୋଉଠି ଖୋଜିବୁ ମୁଁ ସାଥିରେ।
ଯୋଉଠି ଖୋଜିବୁ ମୁଁ ଥିବି ସାଥିରେ।
କେଜାଣି କାଇଁ ଆଜି ଭାରି ମୁଣ୍ଡରେ।
ହାଇ ଭିଉଅର୍ସ, ଆମେ ଆସି ପହଞ୍ଚିଛୁ ଆଜି ଲୁଚେଇ ଦେ ମୋତେ ଛାତି ଭିତର ସୁଟିଂ ସେଟ୍ରେ ଏବଂ ଆମ ସାଙ୍ଗରେ ଅଛନ୍ତି ଫିଲ୍ମର ଲିଡ୍ ନାୟକ, ଓଡ଼ିଶାର ହ୍ୟାଣ୍ଡସମ୍ ହଙ୍କ୍ ଚନ୍ଦନ। ଚାଲନ୍ତୁ ତାଙ୍କୁ ଆଜି ପଚାରି ବୁଝିବା ତାଙ୍କ ଫିଲ୍ମର ଏକ୍ସପିରିଏନ୍ସ ବିଷୟରେ। First of all, welcome to our show.
Thank you, thank you for having me here.
ତ କ'ଣ କହିବେ, ଆଜି ଆପଣଙ୍କର ଗୀତ ସୁଟ୍ ଚାଲିଛି, କଷ୍ଟ୍ୟୁମ୍ ଆଉଟଷ୍ଟାଣ୍ଡିଂ ହେଇଛି, ତ କ'ଣ କହିବେ ଗୀତ ବିଷୟରେ?
Oh, thank you for that. ଦେଖନ୍ତୁ, ପୁଣି ଗୋଟେ ମ୍ୟାରାଥନ୍ ସୁଟିଂ ଚାଲିଛି ଆମର ଲାଷ୍ଟ କିଛି ଦିନ ହେଲା ଏଇ ଯେଉଁ ଲେଟେଷ୍ଟ ମୁଭି ପାଇଁ। ଲାଷ୍ଟ ଟାଇମ୍ ଯେଉଁ ମୁଭିଟା କରିଥିଲୁ ତୁ ଅଛୁ ତୁ ମୁଁ ଅଛି, ସେମ୍ ପ୍ରଡକ୍ସନ୍ ପାଇଁ 5 ଦିନରେ ସାରିଥିଲୁ, and this time also we are having very tight schedule. ଆଜି ଯେମିତି ଆପଣ ଦେଖୁଛନ୍ତି, ଟାଇଟଲ୍ ଟ୍ରାକ୍ର ସୁଟିଂ ଚାଲିଛି। ସୋ we are having, ଏଇ ଯେଉଁ ଖରାରେ we are having lots of challenges, but ଯାହା ହଉ ବଢ଼ିଆ କାମ ବାହାରୁଛି ଆଣ୍ଡ ହୋପଫୁଲି ଆଜି ଏଇ ଗୀତଟା ସରିଯିବ। There is another song to be shot tomorrow again, so hopefully ଯେତେବେଳେ ଆସିବ ଲୋକଙ୍କ ସାମ୍ନାରେ ଏଇ ଗୀତଟା, ସେତେବେଳେ ଲୋକ ସେତିକି ଆପ୍ରିସିଏଟ୍ କରିବେ ଯେମିତି ୟା ପୂର୍ବ ମୁଭିର ଆପ୍ରିସିଏଟ୍ କରିଥିଲେ।
ଦେଖିବାକୁ ଗଲେ ଆପଣଙ୍କ ଫିଲ୍ମର କ୍ୟାରିୟର ଗ୍ରାଫ ହିସାବରେ ସଞ୍ଜୟ ନାୟକ ହେଉଛନ୍ତି ଗୋଟେ ମାଷ୍ଟର, ତାଙ୍କଠୁ ଆମର କ୍ୟାରିୟର ଷ୍ଟାର୍ଟ ହେଇଥିଲା, ତ ଆଜି ପୁଣି ତାଙ୍କ ସାଙ୍ଗରେ ମୁଭି, ତାକୁ ନେଇ କ'ଣ କହିବେ? ପ୍ରାୟ ଯୋଡ଼ିଟା ରିପିଟ୍ ହେଉଛି।
ହଁ, ଡେଫିନେଟଲି। ଆଣ୍ଡ ଦେଖନ୍ତୁ, ଏଇଟା 12th movie ଆମ ଦୁଇ ଜଣଙ୍କ ମିଶିକି। ସୋ ସେଇଥିରୁ ଆପଣ ଜାଣିପାରୁଥିବେ ଯେ ଆମର ଯେଉଁ କେମିଷ୍ଟ୍ରିଟା ଅଛି ଆଜ୍ ଅ ଡାଇରେକ୍ଟର ଆଉ ଆକ୍ଟର, ସେଇଟା କେତେ ଷ୍ଟ୍ରଙ୍ଗ। ଇନଫ୍ୟାକ୍ଟ ମୁଁ ସଦା କହି ଆସିଛି ଯେ ତାଙ୍କର ମୋ ଭିତରେ ଗୋଟେ ବହୁତ ଷ୍ଟ୍ରଙ୍ଗ ପର୍ସନାଲ ବଣ୍ଡିଙ୍ଗ ମଧ୍ୟ ଅଛି, ଯେଉଁଟାକି ପ୍ରଫେସନାଲ ରିଲେସନସିପ୍ରେ ରିଫ୍ଲେକ୍ଟ କରେ। ତ ଡେଫିନେଟଲି ତାଙ୍କୁ ମୁଁ ସଦା ମୋ ନିଜ ମେଣ୍ଟର ବୋଲି ଭାବିଛି, ବଡ଼ ଭାଇ ବୋଲି ଭାବିଛି, ଆଣ୍ଡ ସଦା ମୋତେ ସେ ଗାଇଡ଼ କରିଛନ୍ତି। ଆଣ୍ଡ ତା ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କୁ ଯେ ଏଇଭଳିଆ ଗୋଟେ ଚରିତ୍ରରେ ପୁଣି ମୋତେ ସେ ସ୍କୋପ୍ ଦେଇଛନ୍ତି ଆକ୍ଟିଂ କରିବାକୁ।
ଦେଖିବାକୁ ଗଲେ ଆପଣ ସବୁବେଳେ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ମୁଭି କରନ୍ତି, ଯେଉଁଥିରେ କି ଆକ୍ସନ୍କୁ ପ୍ରାଧାନ୍ୟ ଦିଆଯାଇଥାଏ। ତ ଏଇ ମୁଭିରେ ଆପଣଙ୍କ ଚରିତ୍ର ବିଷୟରେ কি କହିବେ?
ଇନଫ୍ୟାକ୍ଟ ୟା ପୂର୍ବଟା ଆଉ ଏଇଟା ଦୁଇଟା ଯାକ ଭିତରେ ଆକ୍ସନର ନାମ ନିଶାନ ନାହିଁ। There is not a single fight, completely based on relationships.
ବହୁତ ବଢ଼ିଆ love story, and it's not a typical teen age love story, ଯେମିତିକି ୟା ପୂର୍ବ ମୁଭିଟା ବି ସେମିତି ହେଇଥିଲା। ସୋ ଆଷ୍ଟ୍ରୋଲୋଜିର ଗୋଟେ ବହୁତ ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି ସ୍କ୍ରିପ୍ଟରେ। ଆଉ ଆମ ଲୋକମାନେ ୟୁଜୁଆଲି ତାଙ୍କର କମ୍ପ୍ଲେନ୍ ଥାଏ କି ଆମେ ସାଉଥ୍ କି ହିନ୍ଦୀର ମୁଭିଜ୍ ଗୁଡ଼ାକୁ ରିମେକ୍ କରୁ। This is a completely original script. They can go and check it anywhere. ଏମିତି କିଛି ବି ମୁଭି ବନିନି ଆଗରୁ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ବନେଇଛନ୍ତି ସଞ୍ଜୟ ଭାଇ, ଆଣ୍ଡ I Hope କି ଯେଉଁ ଅରିଜିନାଲିଟିଟା ଅଛି, that will be appreciated.
ଦେଖିବାକୁ ଗଲେ ଆପଣ one of the fittest actor of Ollywood, ତ ନିଜ ଶରୀର ପାଇଁ ବା ନିଜକୁ ଫିଟ୍ ରଖିବା ପାଇଁ କ'ଣ କ'ଣ ସବୁ ଇଏ କରନ୍ତି, ତାକି ଦର୍ଶକମାନେ ବି କିଛି ଭ୍ୟୁ ପାଇପାରିବେ ସେଥିରୁ?
Thank you for that again. ଦେଖନ୍ତୁ, ଫିଟନେସଟା ମୋତେ ଲାଗେ has to be a part of your life. ମୁଁ ଗୋଟେ ମୁଭି ପାଇଁ ସିକ୍ସ ପ୍ୟାକ୍ ବନେଇବା ପାଇଁ ହିଁ ଖାଲି ଫିଟନେସ୍ରେ ବିଲିଭ୍ କରେନି। ବହୁତ ଦିନ ହେଲା ମୁଁ ଚେଷ୍ଟା କରିଛି ଆଉ ତା ପାଇଁ ବହୁତ କିଛି ହାର୍ଡ଼ୱାର୍କ କରିବାକୁ ପଡ଼ୁଛି ମୋତେ। ମୋ ଖାଇବାରେ ବହୁତ କିଛି ଚେଞ୍ଜେସ୍ କରିବାକୁ ପଡ଼ୁଛି। ୱାର୍କଆଉଟ୍ ମୋତେ ଯେମିତି ହେଲେ ଡେଲି କରିବାକୁ ପଡ଼େ ଦେଢ଼ ଘଣ୍ଟା ପାଇଁ ମିନିମମ୍। ସୋ କାଫି କିଛି ରହେ ସେଥିରେ। I think ସେତିକି ଡିଟେଲ୍ଡ ଷ୍ଟଡି କରିବାକୁ ପଡ଼େ। ତ ଆମେ ଖାଲି ଗୋଟେ ଟ୍ରେନରକୁ ଆଣିକି କିମ୍ବା କେଉଁ ଜିମ୍ ଗଲେ ଖାଲି ବଡି ବାହାରି ଯାଏନି। It has requires a lot of discipline, lot of determination. So ଯେଉଁମାନଙ୍କ ପାଖରେ ସେଇଟା ଅଛି, ସେମାନେ ନିହାତି ବହୁତ ଫିଟ୍ ହେଇପାରିବେ, and it's very important, I think. ମୋତେ ଲାଗେ ଯେ ଆଜ୍ ଇନ୍ ନର୍ମାଲ ଲାଇଫ୍ରେ ମଧ୍ୟ ଆପଣ ଖାଲି ଭଲ ଦେଖାଯିବା ପାଇଁ ନୁହଁ, ନିଜ ହେଲ୍ଥକୁ ବି ଭଲ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଦେଖିବାକୁ ଗଲେ ଆଗକୁ ଆଉ ପ୍ରୋଜେକ୍ଟ ସବୁ କ'ଣ କ'ଣ ଆସୁଛି ଆପଣଙ୍କର?
ଦେଖନ୍ତୁ, ଏବେ ଦୁଇଟା ବ୍ୟାକ୍ ଟୁ ବ୍ୟାକ୍ ତ କରିସାରିଛି, ଆଉ ସେଥିପାଇଁ ଏଇଟା ପରେ I need some rest and then I think କି ଆଗକୁ କ'ଣ କରିବି।
Thank you so much for valuable time ଏବଂ all the good wishes for your movie.
Thank you, thank you so much.
ଆରେ ସେ ବ୍ୟାଟେରୀଟା ଚାର୍ଜ କରିଦେଲା।
ସାଉଣ୍ଡ।
Action.
ନିଦ ନାହିଁ ଆଖିରେ ତୋ ପାଇଁ, ମନ କହେ ତୋ ପାଇଁ ଖୁସି ରହେ, ତୋ ପାଇଁ ଖୁସି ରହେ।
ପାରିବୁ ଟିକେ ମ୍ୟାଡାମ? ତମ ମ୍ୟାଡାମ।
पीछे वो आगे।
ହଁ, ସାଉଣ୍ଡ ତା ଅଟକାଅ, ଅଟକାଅ।
ସାଉଣ୍ଡ।
5, 6, ଆକ୍ସନ, ଚାଲ।
ନିଦ ନାହିଁ ଆଖିରେ ତୋ ପାଇଁ, ଆଖିରେ ତୋ ପାଇଁ।
ଏବେ ନାଇଁ, ଏବେ ଦେ
ମନ କହେ ତୋ ପାଇଁ ଖୁସି ରହେ, ତୋ ପାଇଁ ଖୁସି ରହେ।
କର, ଧୀରେ ଧୀରେ ପ୍ୟାନ୍ କର, ପ୍ୟାନ୍। ଲାଇନ୍ସ କୁହ, ଲାଇନ୍ସ କୁହ। ଷ୍ଟେ, ଷ୍ଟେ, ଷ୍ଟେ।
କି ଋତୁ କି ମାସ, ଆରମ୍ଭ କି ଶେଷ, ରହିଛି ରହିବି ମୁଁ ତୋ ସାଥିରେ।
ମୋ କି ଶେଷ ରହିଛି ରହିବି ତୋ ସାଥିରେ। ଆଉ ଷ୍ଟାଇଲ ଟିକେ ଗୀତ ଗା। ହଁ, ଲୁଚେଇ ମୋ
ଲୁଚି ଯା ତୁ ମୋ ଛାତି ଭିତରେ, ଲୁଚି ଯା ତୁ ମୋ।
ଲୁଚି ଯା ତୁ ମୋ ଛାତି ଭିତରେ। ଓକେ, ଡନ୍। ପଳା ତମନ୍ନା, ଟିକେ ବୁଲେଇ ଦିଅ, ପାଣି ରଖନି। ଗଛ ଏପଟେ, ଏପଟେ ଆସ,
ଶୁଣିଦବ, ଶୁଣିଦବ ଥରେ।
ଏପଟେ, ଏପଟେ, ଏପଟେ ତମନ୍ନା।
ହଁ, ସାଉଣ୍ଡ ଥରେ ଶୁଣିଦିଅ। ପାଖରେ ରଖି ମତେ ରହିତା ଚାହିଁ, ମୋଠୁ ବେଶୀ ସେ ମନକୁ ଜାଣିଛି କିଏ, ମୋଠୁ ବେଶୀ ସେ ମନକୁ ଜାଣିଛି କିଏ। କି ଦିନ।
ସାର୍ଟ ଖା ହେଲା, ସାର୍ଟ ମାମୁଁ କରନ୍ତିନି। ଦେଖେ, ଅଙ୍କଲକୁ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହସିଦେ ଟିକେ, ହସିଦେ, ହସିଦେ ଟିକେ।
ପାଖରେ ରଖି ମତେ ରହିତା ଚାହିଁ, ପାଖରେ ରଖି ମତେ ରହିତା ଚାହିଁ। ମୋଠୁ ବେଶୀ ସେ ମନକୁ ଜାଣିଛି କିଏ? ମୋଠୁ ବେଶୀ ସେ ମନକୁ ଜାଣିଛି କିଏ? କି ଦିନ କି ରାତି, କି ଶୀତଳ କି ତାତି, ସବୁ ଲାଗେ। କେଜାଣି କାହିଁ ଆଜି ମୁଁ ଡରେ, କେଜାଣି କାହିଁ ଆଜି ମତେ ଲୁଚେଇ ଦେ ମତେ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଲୁଚେଇ ଦେ ମୋତେ ଛାତି ଭିତରର ସୁଟିଂ ସେଟ୍ରେ ଏବଂ ଆମ ସାଙ୍ଗରେ ଅଛନ୍ତି ଏହି ଫିଲ୍ମର ଗର୍ଜିୟସ୍ ନାୟିକା ତମନ୍ନା। ଚାଲନ୍ତୁ ତାଙ୍କୁ ଏଇ ମୁଭି ବିଷୟରେ ପଚାରି ବୁଝିବା, ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା। First of all, welcome to our show.
Thank you.
ତ ଆଜି ଆପଣଙ୍କର ଗୀତ ସୁଟିଂ ଚାଲିଛି, ତ ମୁଭିର ତ ସେ ସୁଟିଂ ସରିଗଲାଣି ପ୍ରାୟ, ତ କ'ଣ କହିବେ ଆପଣଙ୍କ ଚରିତ୍ର ବିଷୟରେ?
ମୁଁ ଆଗରୁ ବି କହିଥିଲି, ବହୁତ ପାୱାରଫୁଲ୍ କ୍ୟାରେକ୍ଟର ମିଳିଛି ମୋତେ ଏ ମୁଭିରେ। କମ୍ପ୍ଲିଟଲି ହିରୋଇନ୍ ବେସ୍ଡ ମୁଭି ଏଇଟା, ସେଥିପାଇଁ ମୁଁ ଲକି କି ଏ ଟାଇପ୍ର ସ୍କ୍ରିପ୍ଟ, ଏ ଟାଇପ୍ର ଷ୍ଟୋରି ଲାଇନ୍ ମୋତେ ମିଳିଛି। ବହୁତ ପାୱାରଫୁଲ୍ କ୍ୟାରେକ୍ଟର ଆଣ୍ଡ ବହୁତ ମଡୁଲେସନ୍ ଅଛି ମୋ କ୍ୟାରେକ୍ଟରରେ, ଯେମିତିକି ଗୋଟିଏ ସ୍ତ୍ରୀର, ଗୋଟିଏ ୱାଇଫ୍ର କ୍ୟାରେକ୍ଟର ବି ଅଛି and in the same way ଗୋଟିଏ ଗର୍ଲଫ୍ରେଣ୍ଡର ରୋଲ୍ ବି ଅଛି। ଦୁଇ ଜଣ ହିରୋ ଅଛନ୍ତି ମୋ ସହିତ and again one more character is also there with me. Biranchi Panda କରିଛନ୍ତି ସେ କ୍ୟାରେକ୍ଟର ଆଣ୍ଡ ଲିଡ଼୍ରେ ମୁଁ, ମୋ ସହିତ ଚନ୍ଦନ ଆଉ ସମ୍ଭବ ଅଛନ୍ତି। ସୋ ଷ୍ଟୋରି ତ ଅଲମୋଷ୍ଟ ସୁଟିଂ ସରିଲାନି, ଏବେ ଗୀତ ବି ଆଜି ସରିଯିବ, ଗୋଟେ ଗୀତ ଆଜି ସରିଯିବ, then again one more song କାଲିକି ସରିଯିବ।
ମଳୟ ମିଶ୍ର ମୁଭିର ମ୍ୟୁଜିକ୍ କରିଛନ୍ତି, ଗୀତ ଗୁଡ଼ିକ ଆମେ ଯାହା ଶୁଣୁଥିଲୁ ବହୁତ ଭଲ ହେଇଛି, ତ ଆପଣଙ୍କର ପର୍ସନାଲ୍ ଫେଭରାଇଟ୍ କେଉଁଟା?
ମୋତେ ସବୁ ଗୀତ ଭଲ ଲାଗୁଛି। ଚାରିଟା ଗୀତ ଅଛି ମୁଭିରେ ଆଣ୍ଡ ସବୁଗୁଡ଼ିକ ଗୋଟିଏ ଡିଫରେଣ୍ଟ ବେସ୍ରେ ଅଛି, ଯେମିତି ଆମର ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଗୋଟିଏ ଚାଲୁଥିଲା ଆଗକୁ, ଯେଉଁଟାକି ଲୋକମାନେ ଶୁଣିବାକୁ ପସନ୍ଦ କରୁଥିଲେ, ସେ ଟାଇପ୍ର ମ୍ୟୁଜିକ୍ ଦିଆହେଇଛି। ସୋ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦେଖିବାକୁ ଗଲେ ଆପଣ ଫାଷ୍ଟ ଡେବ୍ୟୁ କରିଥିଲେ ସଞ୍ଜୟ ନାୟକ ସହିତ, ତ ଏଇ କମ୍ବିନେସନ୍ ନେଇ କ'ଣ କହିବେ? ସବୁବେଳେ ଆପଣ ସଞ୍ଜୟ ନାୟକ କ'ଣ ଆପଣଙ୍କ ସାଙ୍ଗେ କମ୍ବିନେସନ୍କୁ ନେଇ?
ନାଇଁ, ଆକ୍ଚୁଆଲି ଏଇଟା ମୋର ଫୋର୍ଥ ମୁଭି ସଞ୍ଜୟ ସାର୍ଙ୍କ ସହିତ। ହଁ, ଡେବ୍ୟୁ ତାଙ୍କେ ହିଁ ମୋତେ ସିଲେକ୍ଟ କରିକି ଆଣିଥିଲେ ଇଣ୍ଡଷ୍ଟ୍ରିକୁ, ସେଥିପାଇଁ ମୁଁ ଅବଭିୟସଲି ଲକି, because ସେ ଗୋଟିଏ ଏମିତିଆ ଡାଇରେକ୍ଟର ଯାହା ସାଙ୍ଗରେ କାମ କରିବା ପାଇଁ ସବୁ ଆର୍ଟିଷ୍ଟ ଲାଇକ୍ ପ୍ରେ କରନ୍ତି କି ଗୋଟେ ମୁଭି ମୁଁ ସଞ୍ଜୟ ନାୟକଙ୍କ ସହିତ କରେ ଆଣ୍ଡ ମୋର ଲକ୍ କି ମୁଁ ଚାରିଟା ମୁଭି ସାର୍ଙ୍କ ସହିତ କରିଛି, ସବୁକିଛି ତାଙ୍କଠୁ ହିଁ ଶିଖିଛି। ବହୁତ ଭଲସେ ସେ ବୁଝାନ୍ତି, ଷ୍ଟୋରି ଲାଇନ୍ ନିଜେ କରିକି ଦେଖାନ୍ତି। ସୋ ଆମ ଭଳିଆ ନୂଆ କମର୍ସକୁ ବହୁତ ହେଲ୍ପ ହୁଏ ସେଇଟା ଶିଖିକି କରିବା ପାଇଁ, ନିଜକୁ ପ୍ରେଜେଣ୍ଟ କରିବା ପାଇଁ। So thanks again, same team ସହିତ ଅଗେନ୍ ମୁଭି କରୁଛି ମୁଁ। Producer Anam sir, Sanjay sir, Lakshmi Puja production house. ଆଗରୁ ବି ନିଝୁମ ରାତିର ସାଥୀ ସେମ୍ ପ୍ରଡକ୍ସନ୍ ହାଉସ୍ରେ ହେଇଥିଲା and songs also same team, music director Malay Mishra. So ବହୁତ ନିଜର ଲାଗୁଛି ଏ ଟିମ୍ଟା, ୟୁନିଟ୍ଟା। ମୋତେ ବିଲକୁଲ ମାନେ ଲାଗୁନି କି ମୁଁ କୁଆଡ଼େ ବାହାରକୁ ଆସିଛି, ନୂଆ ପ୍ଲେସ୍ରେ ନୂଆମାନଙ୍କ ସହିତ କାମ କରିବା ପରି ବିଲକୁଲ ଲାଗୁନି ମୋତେ, because it's my own unit. ମୋତେ ସେମିତି ଲାଗୁଛି କି ଏଇଟା ମୋର ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି।
ଦର୍ଶକ ଜାଣିବାକୁ ଚାହିଁବେ କି ଆଗକୁ କ'ଣ ସବୁ ନୂଆ ପ୍ରୋଜେକ୍ଟ ଆପଣଙ୍କର ରହିଛି, ଶୋ ହଉ କି ମୁଭିକୁ ନେଇ?
ଏବେ ତ ଏଇଟା ସୁଟିଂ ଚାଲିଛି ଲୁଚେଇ ଦେ ମୋତେ ଛାତି ଭିତରେ। ତାପରେ ଆଗକୁ ନିଶ୍ଚୟ ଆଉ ମୁଭିଜ୍ ଅଫର୍ ଅଛି ଆଣ୍ଡ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ ଆଣ୍ଡ ହେଲେ ତ ଆପଣ ଜାଣିଯିବେ କୋଉଟା ହେଉଛି, କ'ଣ ହେଉଛି। ଲୁଚେଇ ଦେ ମୋତେ ଛାତି ଭିତରେ ଷ୍ଟୋରିଟା ଗୋଟିଏ ସସ୍ପେନ୍ସ ରୋମାଣ୍ଟିକ୍ ମୁଭି। ଯେମିତି ମୁଁ କହିଲି, ମୋ ସହିତ ଦୁଇଟା ହିରୋ ଅଛନ୍ତି, ଲାଇକ୍ ତିନିଟା ହିରୋ ଅଛନ୍ତି ମୋ ସହିତ, ଗୋଟେ ହିରୋଇନ୍। ସୋ ଅବଭିୟସଲି ଗୋଟିଏ ରୋମାଣ୍ଟିକ୍ ସସ୍ପେନ୍ସ ମୁଭି ଅଛି, ବହୁତ ସସ୍ପେନ୍ସ ଅଛି ଏ ମୁଭିରେ।
ହଁ, ଆକ୍ସନ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଲୁଚେଇ ଦେ ମୋତେ ଛାତି ଭିତର ସୁଟିଂ ସେଟ୍ରେ ଏବଂ ଆମ ସାଙ୍ଗରେ ଅଛନ୍ତି ଓଡ଼ିଆ ଫିଲ୍ମ ଜଗତର ଗିମିକ୍ ମାଷ୍ଟର, ଯାହାଙ୍କ ସବୁ ଫିଲ୍ମ ସୁପରହିଟ୍, ସେଇ ଡିରେକ୍ଟର ସଞ୍ଜୟ ନାୟକ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ମୁଭି ବିଷୟରେ। Sir, welcome to our show.
ନମସ୍କାର।
ସାର୍, ସବୁବେଳେ ଗୋଟେ ଥାଏ କି ଆପଣ ଯାହା ବି ମୁଭି କରନ୍ତି, ସେ ଆପଣଙ୍କର ଫାର୍ଷ୍ଟ ଫିଲ୍ମ ରାକ୍ଷୀ ବାନ୍ଧିଲେ ରକ୍ଷୀ ବାନ୍ଧିଠୁ ଆରମ୍ଭ କରିକି ନିଝୁମ ରାତିରେ ସାଥୀ ଯାଏ, ସବୁବେଳେ ଗୋଟେ ଗିମିକ୍ ଥାଏ କି କଟା ହାତ ହଉ, କୁକୁର ହଉ, କଙ୍କଡ଼ା ବିଛା ହଉ। ତ ଏଇ ମୁଭିରେ କ'ଣ ଗିମିକ୍ ରହିଛି?
ଏ ପିକ୍ଚର ଗିମିକ୍ ହେଉଛି ଷ୍ଟୋରି। ଏଇଟା ଗୋଟେ ଭିନ୍ନ ଧରଣର କାହାଣୀ, ଯେଉଁଟାକି ଓଡ଼ିଆ ଫିଲ୍ମ ଇତିହାସରେ, ଓଡ଼ିଆ ଫିଲ୍ମରେ ଆଜି ପର୍ଯ୍ୟନ୍ତ ଯେତେ ପିକ୍ଚର ହେଇଛି, ଏ ପ୍ରକାର କାହାଣୀକି ନେଇକି କେହି ଫିଲ୍ମ କରିନାହାନ୍ତି। ଯେମିତି ଏଇଟା ଗୋଟେ ହେଉଛି ଆଷ୍ଟ୍ରୋଲୋଜି ଉପରେ ବା ଜ୍ୟୋତିଷ ବିଦ୍ୟା ଉପରେ ପିକ୍ଚରଟି ଆଧାରିତ ହେଇଛି। ଆମେ ସାଧାରଣତଃ ଯେତେବେଳେ ଯାଉଛୁ ରାସ୍ତାରେ, ଘରୁ ବାହାରୁଛୁ, ଗୋଟେ ବିଲେଇଟା ଯଦି କ୍ରସ୍ କରିଯାଉଛି ଆମେ ଡରି ଯାଉଛୁ, ସୁବିଧା ଥାଉ ନଥାଉ, କିନ୍ତୁ ଆମର ସେଇଟା ଆମ ମୁଣ୍ଡ ଭିତରେ ପଶିଯାଇଛି ଯେ ବିଲେଇ ହେଉଛି ଅଶୁଭ। ସେମିତି ଜ୍ୟୋତିଷମାନେ ଆସି ଗଣନା କରନ୍ତି, ସେଇଟା କେତେ ସତ କେତେ ମିଛ କେହି ଜାଣନ୍ତିନି। କିନ୍ତୁ ଥରେ ଯଦି ସେଇଟା ମୁଣ୍ଡ ଭିତରେ ପଶିଗଲା ଯେ ମୋର ଖରାପ ସମୟ ଚାଲିଛି, ଲୋକ ଅଟୋମେଟିକାଲି ମେଣ୍ଟାଲି ଡିପ୍ରେସ୍ ହେଇଯାଏ ଏବଂ ନିଜ ଅଜାଣତରେ ସେ ଭୁଲ କରିଚାଲେ। ଆଜିକାଲି ଯେଉଁ ଫିଲ୍ମ ଚାଲିଛି ଓଡ଼ିଆ ଫିଲ୍ମ, ସେଇ ପୁଅ ଝିଅ ଦେଖା ହେଲେ, ପାର୍କରେ ନାଚିଲେ, ଝିଅର ବାପା ଭିଲିଆନ ହେଇଗଲା, ସେ ସବୁ କାହାଣୀଠୁ ଇଏ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଏ ପ୍ରକାର କାହାଣୀ ଓଡ଼ିଆ ଫିଲ୍ମରେ କେବେ ହେଇନି। ଏଇଟା ଗୋଟେ ଭିନ୍ନ ଧରଣର କାହାଣୀ ଆଉ ଫିଲ୍ମଟି ଡେଫିନେଟଲି ହିଟ୍ ହେବ, ଲୋକମାନଙ୍କୁ ପସନ୍ଦ ଆସିବ।
ଓଡ଼ିଆ ଫିଲ୍ମରେ ଗୋଟେ ଟ୍ରେଣ୍ଡ ଚାଲିଥାଏ କି ସବୁବେଳେ ଯେଉଁ କାହାଣୀ ହିଟ୍ ହୁଏ ସେଇ ଭଳିଆ କାହାଣୀ ଫିଲ୍ମ ତିଆରି ହୁଏ। ତ ଆପଣ ସବୁବେଳେ ଗୋଟେ ଅଲଗା ହଟକେ ମୁଭି କରନ୍ତି, ଯାହା ଟ୍ରେଣ୍ଡ ଚାଲିଥାଏ ତାଠୁ ଅଲଗା ହଟକେ ମୁଭି କରନ୍ତି। ତ ଆକୁ ଏଇଭଳିଆ ସ୍ୱପ୍ନକୁ ସାକାର କଲାବେଳେ ଯେତେବେଳେ ବାଧା କିଛି ଆସେନି?
ନାଇଁ, ବିଲକୁଲ ନାହିଁ। ମୋର ପ୍ରଥମ ଫିଲ୍ମରୁ ଏପର୍ଯ୍ୟନ୍ତ ମୁଁ କେବେ ହେଲେ ସ୍ରୋତରେ ଯାଇନି, ସ୍ରୋତ ବିପରୀତରେ ଯାଇଛି ମୁଁ ଏବଂ ପ୍ରମାଣ କରିକି ଦେଖେଇଛୁ ଆମେ। ଓଡ଼ିଆ ଦର୍ଶକ ଭଲ ପାଇଛନ୍ତି ପିକ୍ଚରକୁ। ସବୁବେଳେ ଗୋଟେ ଜିନିଷ ଯେମିତି ସବୁବେଳେ ପ୍ରତିଦିନ ଆମକୁ ଖାଇବାକୁ ଦେଲେ ଆମକୁ ଭଲ ଲାଗିବନି, ସେମିତି ଗୋଟେ ଟାଇପ୍ର ପିକ୍ଚର ସବୁବେଳେ ଦର୍ଶକମାନେ ଦେଖିବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ନୂଆ ସବଜେକ୍ଟ ଦରକାର, ନୂଆ ପରୀକ୍ଷା ନିରୀକ୍ଷା ଦରକାର। ଆଉ ମୋର ଭଗବାନଙ୍କର ମୋ ଉପରେ ସେତିକି ଆଶୀର୍ବାଦ ଅଛି, ମୁଁ ନୂଆ ଥଟ୍ ନେଇ ଫିଲ୍ମ କରୁଛି ଏବଂ ଦର୍ଶକ ପସନ୍ଦ କରୁଛନ୍ତି। So thankful to my audience, ଓଡ଼ିଶାର ଦର୍ଶକମାନେ ଯେଉଁମାନେ ମୋ ଫିଲ୍ମ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ମୋର ୟୁନିଟ୍ ମେମ୍ବରମାନଙ୍କୁ, ମୋର ଆର୍ଟିଷ୍ଟଠୁ ଆରମ୍ଭ କରିକି ଟେକ୍ନିସିଆନ୍ ମାନେ, ଯେଉଁମାନେ ମୋ ସାଙ୍ଗରେ ତାଳ ଦେଇକି ଦିନରାତି ଅଜସ୍ର ପରିଶ୍ରମ କରୁଛନ୍ତି ଏବଂ ଗୋଟେ ସର୍ଟ ସ୍ପାନ୍ ଭିତରେ ଆମେ ସର୍ଟ ବଜେଟ୍ ଭିତରେ, ଲିମିଟେଡ଼ ବଜେଟ୍ ଭିତରେ ସିନେମା କମ୍ପ୍ଲିଟ୍ କରିପାରୁଛୁ।
ଆଗରୁ ଆପଣ ଯେତେବେଳେ ମୁଭି କରୁଥିଲେ, ଗୋଟେ ବଡ଼ ଷ୍ଟାର କାଷ୍ଟ ଥିଲା କି ସିଦ୍ଧାନ୍ତ ବାବୁ ସାଙ୍ଗରେ ଆପଣ କଣ୍ଟିନ୍ୟୁ 13ଟା ମୁଭି କରିଥିଲେ। ଅର୍ଚିତାଙ୍କ କଥା ଯଦି ନିଆଯାଏ, ତ ଏବେ ସେଇ ଯୋଡ଼ି ଆଉ ଦେଖିବାକୁ ମିଳୁନି। ତ ୟା ବିଷୟରେ କିଛି କହିବେ?
କିଛି କେହି ବଡ଼ ଷ୍ଟାର ନଥାନ୍ତି, କେହି ସାନ ଷ୍ଟାର ନଥାନ୍ତି। ଏଠି ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମ ବି ଫ୍ଲପ୍ ହେଉଛି, ହଲ୍ରେ 2 ଦିନରେ ଓହ୍ଲେଇ ଯାଉଛି। ତ ପିକ୍ଚର ମେନ୍ ହେଉଛି ଯଦି ସବଜେକ୍ଟ ଭଲ ହେଲା, କାହାଣୀ ଯଦି ଭଲ, ଆର୍ଟିଷ୍ଟ ଯଦି ଭଲ ରୋଲ୍ କରିଛନ୍ତି, ମ୍ୟୁଜିକ୍ ଭଲ ଅଛି, ଡିରେକ୍ସନ୍ ଭଲ ଅଛି, ଡେଫିନେଟଲି ପିକ୍ଚର ଚାଲିବ। ଯେଉଁମାନେ ନିଜକୁ ସୁପରଷ୍ଟାର ବୋଲି କହୁଛନ୍ତି, ସେମାନଙ୍କର ପିକ୍ଚର କେତେ ଲସ୍ ହେଉଛି ସେଇଟା ପ୍ରଡ୍ୟୁସର ହିଁ ଜାଣିଛନ୍ତି ଯେ ସେମାନଙ୍କୁ ନେଲେ ଆଜିର ଦିନରେ। ଯେମିତି ଆମେ ଲାଷ୍ଟ ଫିଲ୍ମ କରିଥିଲୁ ତୁ ଥିଲେ ତ ମୁଁ ଅଛି, ଆମେ 5 ଦିନରେ ସୁଟିଂ କମ୍ପ୍ଲିଟ୍ କଲୁ, ଡେ ନାଇଟ୍ ୱିଦାଉଟ୍ ବ୍ରେକ୍ରେ ଆମେ କମ୍ପ୍ଲିଟ୍ କଲୁ। ସେଇଟା ବଡ଼ ଆର୍ଟିଷ୍ଟ ମାନେ ଯେଉଁମାନେ କହୁଛନ୍ତି ନିଜକୁ ଆମେ ବଡ଼ ଆର୍ଟିଷ୍ଟ, ଆମେ ସୁପରଷ୍ଟାର, ତାଙ୍କୁ ନେଇଥିଲେ କମ୍ପ୍ଲିଟ୍ ହେଇପାରିନଥାନ୍ତା। ଆଉ ଯେଉଁ ଯୋଡ଼ି କଥା କୁହନ୍ତି, ଯୋଡ଼ିଟା ତିଆରି ହେଇଯାଏ।
ସେଇ ଯେଉଁ ଆପଣ କହୁଛନ୍ତି, ହଁ, ଅଛି, ତାକୁ ମୁଁ ଫାଷ୍ଟ ବ୍ରେକ୍ ଦେଇଥିଲି। 8, 9ଟା 10ଟା ଖଣ୍ଡେ ପିକ୍ଚର କଲା ସେ। ସବ୍ୟସାଚୀ ଗୋଟେ ପିକ୍ଚର ଯେତେବେଳେ ପାଗଳ ପ୍ରେମୀ ଫ୍ଲପ୍ ହେଇକି ସେ ଦେଢ଼ ବର୍ଷ ଘରେ ବସିଥିଲା, ମୁଁ ହିଁ ତାକୁ ସପନର ସୌଦାଗର ଚାନ୍ସ ଦେଇଥିଲି। ସେସବୁ ଅତୀତ। ପୁଣି ନୂଆ ପିଲା ଆସିବେ, ପୁଣି ଯୋଡ଼ି ତିଆରି ହେବ। The show will go on. ଯେ ଅତି ପଛକୁ ଫେରିକି ଚାହିଁଲେ ହେବନି। ଯିଏ ଗଲା ଗଲା, ପୁଣି ଆମେ ଆଗକୁ ଦେଖିବା। ପୁଣି ଆଗରୁ ପୁଣି ଯୋଡ଼ି ତିଆରି ହେବ, ପୁଣି ସିନେମା ତିଆରି ହେବ, ପୁଣି ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଦର୍ଶକ ଦେଖିବାକୁ ପାଏ। ଆଉ ମୁଁ ତିଆରିରେ ଭଲ ପାଏ ବହୁତ ଆର୍ଟିଷ୍ଟ। ଏଇ ଯେଉଁ ଆପଣ ଦେଖିଲେ ଚନ୍ଦନ, ଚନ୍ଦନକୁ ବି ଫାଷ୍ଟ ଆମେ ବ୍ରେକ୍ ଦେଇଥିଲୁ ବାବୁ I love ୟୁରେ। ଏଇ ଯେଉଁ ଝିଅଟି ତମନ୍ନା କରୁଛି, ସେ ବି ତାକୁ ଜୋକର ଫିଲ୍ମ, ଜୋକର ତ ରିଲିଜ୍ ହେଇନି, ରିଲିଜ୍ ହେବ କଣ୍ଟିନ୍ୟୁଅସ୍, ତାକୁ ବି ବ୍ରେକ୍ ଦେଇଛୁ। ଏବେ ରିଆନା ବୋଲି ଗୋଟେ ଝିଅ, ତୁ ଥିଲେ ମୁଁ ଅଛି, ସେଥିରେ ସେ ଫାଷ୍ଟ ବ୍ରେକ୍ ପାଇଛି। ତ ଆମେ ତିଆରି କରିବାରେ ବିଶ୍ୱାସ କରୁ। ଆହୁରି ବହୁତ ଭଲ ଭଲ ଆର୍ଟିଷ୍ଟ ଆସିବେ, ଭଲ ସିନେମା ତିଆରି ହେବ and they are the future, and ଯେଉଁମାନେ ସେ କରିଥିଲେ, ଦେ ଆର୍ ପାଷ୍ଟ।
ଦେଖିବାକୁ ଗଲେ ଆପଣ ସବୁବେଳେ ନୂଆ ଷ୍ଟାରମାନଙ୍କୁ ସୁଯୋଗ ଦିଅନ୍ତି ଏବଂ ସେମାନେ ପରେ ସୁପରଷ୍ଟାର ହୁଅନ୍ତି। ତ ଯେତେବେଳେ ନୂଆ ଷ୍ଟାରମାନଙ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ସେତେବେଳେ ଗୋଟେ ରିସ୍କ ଥାଏ ନୂଆ ଷ୍ଟାରକୁ ନେଲାବେଳେ। ତ ୟାକୁ କିଭଳି ଆପଣ ସାମ୍ନା କରନ୍ତି?
ନା, ପ୍ରଥମ ହେଉଛି ସବଜେକ୍ଟ। ସବଜେକ୍ଟ ଯଦି ନୂଆ ଆର୍ଟିଷ୍ଟ ଡିମାଣ୍ଡ କରୁଛି, ତାହେଲେ ନୂଆ ନେବାର କୌଣସି ଅସୁବିଧା ନାହିଁ। ଆଉ ଯେଉଁମାନେ ଆଜି ପୁରୁଣା, ସେମାନେ ବି ଦିନେ ନୂଆ ଥିଲେ। ଆଉ ନୂଆ ତିଆରି କରିବାରେ ମଜା ଅଛି। ସେମାନଙ୍କ ପଛରେ ଖଟିଲେ ଆନନ୍ଦ ମିଳେ। ଆଉ ସେମାନେ ଯେତେବେଳେ ଦର୍ଶକଙ୍କ ଦ୍ୱାରା ସ୍ୱୀକୃତ ପାଆନ୍ତି, ସେତେବେଳେ ଖୁସି ଲାଗେ। ଯାହା ହଉ, ଆମେ ଏ ପିଲାଟି ପଛରେ ଲାଗିଥିଲୁ, ୟାକୁ ତିଆରି କରିଥିଲୁ, ଆଜି ସେ ସକ୍ସେସ୍ ପାଇଛି, ଡେଫିନେଟଲି ଖୁସି ଲାଗେ।
ଆଉ ଗୋଟେ ଜିନିଷ ହେଉଛି କି ଆପଣଙ୍କ ଯେତେବେଳେ ଆପଣଙ୍କ ଉପରେ ଗୋଟେ ଲୋକ ପ୍ରଶଂସା ବି କରନ୍ତି ଏବଂ ଅଭିଯୋଗ ବି କରନ୍ତି କି ଆପଣ ବହୁତ କମ୍ ଦିନରେ ମୁଭି ସୁଟିଂ ସାରନ୍ତି। ସେ ଲୋକ, ବହୁତ ଲୋକ ଥାଆନ୍ତି, ପ୍ରଶଂସା କରନ୍ତି, ନାହିଁ ଭଲ କାମ ଚାଲିଛି। ଆଉ କିଛି ଲୋକ ବି ଅଭିଯୋଗ କରନ୍ତି, ନା ନାଇଁ, ୱେଲ୍ ଜଷ୍ଟିଫାଇ କରିପାରୁନାହାନ୍ତି ଯେ ଏତେ କମ୍ ଦିନରେ ସାରିବେ। ତାକୁ ନେଇ କ'ଣ କହିବେ?
ଯେମିତି ଗୋଟେ ଛୁଆଟେ ଜନ୍ମ ହେବା ପାଇଁ 10 ମାସ ଦରକାର, ସେମିତି ଗୋଟେ ସିନେମା ତିଆରି କରିବା ପାଇଁ 10 ମାସ ଦରକାର ନାହିଁ କି 4 ମାସ ଦରକାର ନାହିଁ। ଯେଉଁମାନେ ସେ କହୁଛନ୍ତି, ସେମାନଙ୍କର ଷ୍ଟାଇଲ୍ ଅଲଗା, ମୋ ଷ୍ଟାଇଲ୍ ଅଲଗା। ଆଜି ଯେଉଁ ମୁଁ କହିଲି ତୁ ଥିଲେ ତ ମୁଁ ଅଛି, ଯେଉଁ ସିନେମାଟି ଆମେ 5 ଦିନ ସାରିଲୁ, ଆମେ କେହି ବି ଶୋଇନୁ। 5 ଦିନ 5 ରାତି ଆମେ ଶୋଇନୁ। ଆଉ ସେଟା 5 ଦିନ ମାନେ 15 ସିଫ୍ଟ, 15 ସିଫ୍ଟର କାମ ଆମେ 5 ଦିନରେ କରିଛୁ। ସେଇଟା ସେମାନେ ଚିନ୍ତା କରିବା କଥା। ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଷ୍ଟାଇଲ୍। ଆଉ ମୋର ଲାଇଫ୍ରେ ମୁଁ କେବେ କାହାରି କଥା ଶୁଣିନି। କିଏ ପଛରେ କହିଲା, ମୁଁ ସେଇଟା କେୟାର କରେନି। ଯେ ପଛକୁ ବୁଲିକି ଚାହିଁଲା, ଯିଏ ସେ କଥାକୁ ଶୁଣିବ, ସେ ହାରିଯିବ। ମୁଁ ଜାଣିଛି ମୁଁ ଠିକ୍, ମୁଁ ଜାଣିଛି ମୋ ୟୁନିଟ୍ ଠିକ୍, ମୁଁ ଜାଣିଛି ମୋ ଆର୍ଟିଷ୍ଟ ଠିକ୍। ମୁଁ ଏମିତି କାମ କରୁଛି, କାମ କରି ଚାଲୁଥିବି।
Thank you so much, sir, ଆପଣଙ୍କ ଟାଇମ୍ ପାଇଁ ଏବଂ all the good wishes for movie.
Thank you, thank you.